ଆଜ୍ଞା, ମୋତେ ତଳେ ପକେଇଥିଲେ, ତଳେ ପକେଇ ବୁଟ୍ରେ ମାରୁଥିଲେ।
ଯେଉଁମାନେ ଜଗିବାକୁ ଆଉଛନ୍ତି, ସେଇମାନେ ଆମ ଦଣ୍ଡି ବଟକରା ଛତା ନେଇ ଯାଉଛନ୍ତି, ତାପରେ ବାବଦରେ ଆମ ପଇସା ନେଇକି ଛାଡୁଛନ୍ତି।
ଆଜ୍ଞା, ଗୋଟେ ଫଳ ଦୋକାନୀକୁ ଆଜି ସକାଳେ ମାଡ଼ ହୋଇଥିବା ନେଇ ମୋ ପାଖେ ଅଭିଯୋଗ ପହଞ୍ଚିଲା। ପହଞ୍ଚିବା ପରେ ମୁଁ ଏଠି ଆସିକି ପହଞ୍ଚିଲି, ମୋ ଜଣେ ଭାଇ ଫୋନ୍ କରି ଜଣେଇଲେ। ଆସିକି ପହଞ୍ଚିବା ପରେ ଦେଖିଲି ଯେ ଏଠି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ତାପରେ ତାକୁ ଡାକିକି ନେଇକି ତାକୁ ଆମ୍ବୁଲାନ୍ସରେ ନେଇ ଚାଲିଗଲେ। ନେଇକି ଯିବା ପରେ ଏଠି ପୋଲିସ ଯେଉଁମାନେ ଥିଲେ ସମସ୍ତଙ୍କୁ ଘଉଡ଼େଇକି ମାରିବା ଆରମ୍ଭ କଲା, ଆଉ କିଛି ଲୋକଙ୍କୁ ଭିଡ଼ିକି ନେଇ ପିସିଆରରେ ବସେଇଲା। ସେଇ ବାଡ଼େଇବା ଭିତରେ ଜଣେ ଭାଇ ଥିଲେ, ଯିଏ ତାଙ୍କର ରିଲେଟିଭ୍, ଯାହାକୁ ବାଡ଼େଇଛନ୍ତି ଏମାନେ, ଆସଲ୍ଟ କରିଛନ୍ତି ତାଙ୍କ ରିଲେଟିଭ୍। ମୁଁ ସେଇ ଟାଇମ୍ରେ ରୋକିଲି, ମୋ ପରିଚୟ ମୁଁ ଦେଇସାରିଥିଲି। ସେ ପରିଚୟ ଦେଇକି ତାଙ୍କୁ ରୋକିଲି ଯେ ଆଜ୍ଞା, ମୁଁ ଗୋଟେ ସାମ୍ବାଦିକଟିଏ, କ'ଣ ହେଇଛି ବୁଝନ୍ତୁ, ତାଙ୍କୁ ବାଡ଼ାନ୍ତୁନି। କିନ୍ତୁ ମୋତେ 6ରୁ 7 ଜଣ ହୋମଗାର୍ଡ଼ କଣକୁ ନେଲେ, କଣରେ ତଳେ ପକେଇ ଚକଟିଲେ। ଆଉ ସେ ଟାଇମ୍ରେ ବିଚିତ୍ରାନନ୍ଦ ସେଠି IIC, Janardan ବାବୁ ସିଟି DSP ସମସ୍ତେ ଉପସ୍ଥିତ ଥାଇକି ତାକୁ 4ରୁ 5 ମିନିଟ୍ ଏଣ୍ଟରଟେନ୍ କଲେ। ପ୍ରଥମେ 4 ମିନିଟ୍ ପରେ, 4ରୁ 5 ମିନିଟ୍ ପରେ ସେମାନେ ଯେତେବେଳେ ମୋତେ ଧକ୍କା ସଂଖ୍ୟା ମାରିକି PCR van ଭିତରକୁ ନେବାକୁ ଗଲେ, ଭ୍ୟାନ୍ ଭିତରେ ବସେଇଲେ, ସେତେବେଳେ IIC ଆସିକି କହୁଛନ୍ତି ଯେ ଇଏ ଆମର ଜଣେ ସାମ୍ବାଦିକ ଭାଇ, ଆଙ୍କୁ ଆଣନ୍ତୁ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ PCR ଭ୍ୟାନ୍ରୁ ବାହାରିକି ଆସିଲି, ସେଇଠୁ ଏଇଠି ବସିଛି। ଆଜ୍ଞା, ମୋତେ ତଳେ ପକେଇଥିଲେ, ତଳେ ପକେଇ ବୁଟ୍ରେ ମାରୁଥିଲେ। ତେଣୁ ମୋ ବେକ ମୁଣ୍ଡରେ ଆଘାତ ହେଇଛି, ମୋର ଖଣ୍ଡିଆ ମଧ୍ୟ ଏଇଠି ହେଇଛି। ଆଉ ତଳେ ପକେଇକି ମାରିଛନ୍ତି। ମାରିସାରିବା ପରେ ମୋତେ PCR ଭିତରକୁ ନେଇକି PCR ଭିତରେ ମଧ୍ୟ ମୋତେ ଗୋବା ମାରିଛନ୍ତି ଏବଂ ମାରିବାକୁ ଚେଷ୍ଟା କରିଛନ୍ତି। ଅଭିଯୋଗ ହେଉଛି ଆଜ୍ଞା, ସାଧାରଣ ଜନତା ହେଉ କି ସାମ୍ବାଦିକ, ଏଠି ସମସ୍ତେ ସମାନ। ଆମକୁ ନ୍ୟାୟ ଦରକାର। ଏଇଟା ଗୋଟେ ପୋଲିସ ଷ୍ଟେଟ୍ ନୁହଁ, ପୋଲିସ ତା ମନ ମୁତାବକ ବ୍ୟବହାର କରିପାରିବ ନାହିଁ। ସେତିକି ଆମ ଡିମାଣ୍ଡ।
କାଲିଠୁ ଡିକ୍ଲେୟାର ହେଲା 7ଟାରୁ 11ଟା। ଏ 7ଟାରୁ 11ଟା ଯେ ବେପାର ନ କରେ ଖାଇବୁ କ'ଣ? ସେ ପିଲାଟା, ଛୋଟ ପିଲାଟା ଛିଡ଼ା ହେଇଥିଲା, ତାକୁ ଦୌଡ଼ିକି ତା ଦଣ୍ଡି ବଟା ନେଇଗଲେ। ସେ କହିଲା ଆଣୁ ତାକୁ ଠିଆ ଗୋଟା ପଣିକି ତାର ଏଇଟା ଖଣ୍ଡିଆ, ସେ ମେଡିକାଲ ଉଠି ପାରୁନି। ଏଇଠି ଗୋଟେ ମିଡିଆ ଭାଇ, ଆପଣ କହିଲେ ମିଡିଆ ଭାଇକି ମାଡ଼, ତାହେଲେ ଏଠି ମଣିଷ କ'ଣ? ଇଏ ସବୁଦିନ 10ଟା ଲେଖେ ଛତା ନେଉଛନ୍ତି, ଦଣ୍ଡି ବଟା ନେଉଛନ୍ତି, ସବୁଦିନ ଆମେ ଯାଇକି ନେଇକି ପଇସା ଦେଇକି ଆଣୁଛୁ ତାଙ୍କଠୁ। ଏଇ ପୁଲିସ ହେଲା ଆମଠୁ ପଇସା ନେଉଛନ୍ତି, ଦଉଛନ୍ତି ଆମକୁ। ଆମର ସବୁଦିନ ଦଣ୍ଡି ବଟକରା ଆଉ ଛତା ସହ ସବୁ ନେଉଛନ୍ତି ସବୁଦିନ, ଡେଲି ଡେଲି ଜୁଲୁମ କରୁଛନ୍ତି ଆଜ୍ଞା। ବଡ଼ ଅଫିସର ମାନେ ନୁହଁ, ଏ ଛୋଟ ଅଫିସର ମାନେ ଆଜ୍ଞା ସବୁ। ଏଇ ଯୋଉ ଛୋଟ ମାନେ ଆଉଛନ୍ତି ଜଗିବାକୁ, ଏଇମାନେ ଆଜ୍ଞା ଚୋରି କରୁଛନ୍ତି, ବଡ଼ ପୁଲିସ ଅଫିସର ଦୋଷୀ ହେଉଛନ୍ତି। ଏ ଛୋଟ ଅଫିସର ମାନେ ଏଇଗୁଡ଼ା କରୁଛନ୍ତି। ଯୋଉମାନେ ଜଗିବାକୁ ଆଉଛନ୍ତି, ସେଇମାନେ ଆମ ଦଣ୍ଡି ବଟକରା ଛତା ନେଇ ଯାଉଛନ୍ତି, ତାପରେ ବାବଦରେ ଆମ ପଇସା ନେଇକି ଛାଡୁଛନ୍ତି।
ସକାଳ 7ଟାରୁ 11ଟା କହିଛନ୍ତି ବଜାର ଖୋଲିବା ପାଇଁକା। ତଥାପି ସେ ଠେଲା ଧରିକି ଯେତେବେଳେ ଯାଉଥିଲା, ରୋଡ ସେପଟୁ ଏପଟକୁ ଆସୁଥିଲା, ସେତିକି ବେଳେ ପୋଲିସ ଷ୍ଟାଫ ଓହ୍ଲେଇକିରି, କୁମ୍ଭାରପଡ଼ା ଷ୍ଟାଫ ଓହ୍ଲେଇକିରି କହିଲେ ତାକୁ ଧର ଧର କହିକି ତାକୁ ଗୋଡେଇକିରି ତା କଣ୍ଟା ଛଡେଇକି ତାଠୁ ରେଜା ପଇସା ଛଡେଇକି ନେଇ ଆସିଲେ। ନେଇକି ତାକୁ ଗୋଟେ ଗୋଇଠା ମାରିଲେ ଯେ ସେ ଓଲଟିକି ପଇଲା। ତାପରେ ବାଡ଼ିରେ ବାଡ଼େଇ ଦେଇ ଗଲେ, ତା ମୁଣ୍ଡକୁ ଗୋଟେ ଗୋଇଠା ମଧ୍ୟ ମାରିଛନ୍ତି ଆଜ୍ଞା। ସେ ଅଚେତ ଅବସ୍ଥାରେ ଦାଣ୍ଡରେ ପଡ଼ିଛି ସେ। ହଁ, ଆମେ ତାପରେ ମେଡିକାଲକୁ ନବାକୁ ବାହାରିଲା ଆସିକୁ ପୋଲିସ ମାନେ ସବୁ ଯେଝା ଯିଏ ଦୌଡ଼ିକି ପଳେଇଲେନି। ଆମ୍ବୁଲାନ୍ସ ଡାକିକିରି ନେଇକି ମେଡିକାଲରେ ଛାଡ଼ି ଦେଇଛନ୍ତି। ମେଡିକାଲରେ କୌଣସି ଡକ୍ଟର ନାହାନ୍ତି କି କେହି ନାହାନ୍ତି। ମେଡିକାଲ ଅଚେତ ଅବସ୍ଥାରେ ପଡ଼ିଛି ଆଜ୍ଞା। ଏହାର ଆମର ନ୍ୟାୟ ଦରକାର।
ନାଇଁ, କ'ଣ ହେଇଛି, ଆହତର ଅବସ୍ଥା ଠିକ୍ ଅଛି ବର୍ତ୍ତମାନ। କ'ଣ ହେଇଛି ଆଉ କେମିତି ତାଙ୍କୁ ଆହତ ହେଲେ ସେ ବିଷୟରେ ମୁଁ ଅନୁଧ୍ୟାନ କରିବି, ମୁଁ ଏନକ୍ୱାରି କରିବି। ମୁଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିଛି। ମୁଁ ଏନକ୍ୱାରି କଲା ପରେ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବି ଯେ କ'ଣ କ'ଣ ଘଟଣା ହେଲା ଏବଂ କେଉଁ ପରିସ୍ଥିତିରେ ସେ ଆହତ ହେଲେ। ନାଇଁ, ସେଇଟା ଜିଲ୍ଲା ପ୍ରଶାସନର କାମ। ସେଇଟା ଆମେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆମର ଯେଉଁ ପୋଲିସ ଅଫିସର୍ସ ଏବଂ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଯେଉଁ ନିର୍ଦ୍ଦେଶ ଅଛି ସେଇ ନିର୍ଦ୍ଦେଶ ଅନୁସାରେ ଆମେ କେବଳ ସରକାରଙ୍କ ଆଦେଶକୁ ପାଳନ କରୁଛୁ। ତାଙ୍କୁ ପାଳନ କରିବା, ଲୋକଙ୍କୁ ଆମେ ସଚେତନ କରିବା ଆମର ମୁଖ୍ୟ କାମ। ଆଉ ଆମେ ସେଇ ଅର୍ଡ଼ରକୁ ଆମେ ପାଳନ କରୁଛୁ। ଏବଂ ବାକି ଅନ୍ୟ ଜିନିଷ ଯେଉଁ ଅନୁଧ୍ୟାନ କଥା ଆପଣ କହିଲେ, ଅନ୍ୟ କୌଣସି ଜାଗାରେ କରିବା କଥା, ସେଇଟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ।
ସାର୍, ଗୋଟେ ସେ ସମୟରେ ଗୋଟେ ଦେଖୁଛନ୍ତି ଆପଣ?
ନାଇଁ, କ'ଣ ହେଇଛି ମୁଁ ସଠିକ୍ ତଥ୍ୟ ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ଆସିକି ପହଞ୍ଚିଛି ଏବଂ ଯାହା ଶୁଣାଶୁଣିରେ ମୁଁ ଜାଣିବାକୁ ପାଉଛି, କିନ୍ତୁ ବର୍ତ୍ତମାନ ମୋ ପାଖରେ ସଠିକ୍ ତଥ୍ୟ ନାହିଁ। ମୁଁ ଅନୁସନ୍ଧାନ କଲା ପରେ, ତା'ର ଏନକ୍ୱାରି କଲା ପରେ, ସଠିକ୍ ତଥ୍ୟ ପାଇଲା ପରେ ମୁଁ ଆପଣଙ୍କୁ କହିପାରିବି।
ସେ ସିଧାସଳଖ ଅଭିଯୋଗ କରୁଛନ୍ତି 6-7 ଜଣ ହୋମଗାର୍ଡ କନେଷ୍ଟବଳ ତାଙ୍କୁ ବହୁତ ଜୋରରେ ମାରିଲେ ଏବଂ ସେ।
ଆମେ ତାଙ୍କର ଅଭିଯୋଗକୁ ଆମେ ଅନୁଧ୍ୟାନ କରିବୁ ଏବଂ ସେ ଅନୁସାରେ ଆମେ ଏନକ୍ୱାରିକୁ ଆମର ଆଗକୁ ପ୍ରୋସିଡ଼ କରିବୁ।
ଏସପି ସାର୍ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସାର୍?